ଅନ୍ତା ପଞ୍ଚାୟତରେ ମୁଁ କାମ କରେ, କଙ୍କଡ଼ାହାଣ୍ଡି ଗ୍ରାମରେ କାମ କରେ, କିନ୍ତୁ ଅନ୍ତା ପଞ୍ଚାୟତରେ ମୁଁ ଏଠି ରାବଣାଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋର ଏଠି ଡ୍ୟୁଟି। ଆମେ ଏଠି 7 ଦଫା ଦାବି ନେଇକି ଏଠି ବସିଛୁ। କାହିଁକି ମାନେ ସରକାର ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିକିନା ଏଠି ରହିଛନ୍ତି। ଆମକୁ ସେ କେବେ ମଧ୍ୟ ନିଜ ଇଏକୁ ସାମିଲ କରିନାହାନ୍ତି। ଆଜି ରାଜ୍ୟରେ ମାତୃ ମୃତ୍ୟୁ ହାର କି ଶିଶୁ ମୃତ୍ୟୁ ହାର ଯୋଉଟା କମିଯାଇଛି, କାହା ପାଇଁ କମିଯାଇଛି? ଆଶାମାନଙ୍କ ପାଇଁ ହିଁ କମିଯାଇଛି। କିନ୍ତୁ ସିଏ ସେଠି ରାଜ୍ୟରେ ମାନେ ସେଠି ବହି ରହିକି ସିଏ ଶାନ୍ତିରେ ଆରାମରେ ସିଏ ଅଛନ୍ତି ଆଉ ବାହା ବାହା ନେଇ ପାରୁଛନ୍ତି ସିଏ। କିନ୍ତୁ ଆମମାନଙ୍କ ପାଇଁ ତ ଆଜି ସେ ସବୁ କମିଯାଇଛି, କିନ୍ତୁ ସିଏ ଦିନେ ମଧ୍ୟ ଆମ ଆଡ଼କୁ ଦୃଷ୍ଟି ଦେଲେନି। ହେଲେ ବିନା ଦରମାରେ ଆମେ ଏଠି ସେବା କରୁଛୁ ସାର୍, କିନ୍ତୁ ଆମ ପରିବାର ବି ତ ଅଛନ୍ତି ନା। ଗୋଟେ ଡାକ୍ତର ଯଦି ଡାକ୍ତରୀ କରୁଛନ୍ତି, ସେଇଟା ମଧ୍ୟ ଗୋଟେ ସେବା। ସ୍କୁଲରେ ଶିକ୍ଷକତା କରିବା, ସେଇଟା ମଧ୍ୟ ଗୋଟେ ସେବା। ହେଲେ ପରିବାର ଅଛନ୍ତି ଆମର, ଭରଣ ପୋଷଣ ଦାୟିତ୍ୱ ଅଛି। ଆମେ ହେଲୁ ଗୃହିଣୀ, ଆମେ ଘରୁ ବାହାରକୁ ପଳେଇ ଯାଉଛୁ କାମ କରିବା ପାଇଁ, ଅନ୍ୟମାନଙ୍କର ସେବା କରିବା ପାଇଁ, ସମସ୍ତଙ୍କୁ ସାହାଯ୍ୟ ସେବା ଯୋଗାଇବା ପାଇଁ ଆମେ ଯାଉଛୁ। କିନ୍ତୁ ସେଇମାନେ ଦିନେ ହେଲେ ମଧ୍ୟ ଆମ ଚିନ୍ତା କଲେନି। କାହିଁକି କଲେନି? ସରକାରଙ୍କର କେଟା ଭୁଲ ନାହିଁ କି? ସେ କାହିଁକି ଆମକୁ ଦରମା ଦଉନାହାନ୍ତି? ବିନା ଦରମାରେ କିଏ ଖଟୁଛନ୍ତି କି? ଆମେ ଖଟୁଛୁ। 18,000 ଟଙ୍କା ଦରମା ଆମକୁ ଦିଆଯାଉ, ଏଇଟା ଆମର ଦାବି ରହିଛି। ସରକାର ମାନ୍ୟତା ଦିଆଯାଉ, ଏଇଟା ମଧ୍ୟ ଆମର ଦାବି ରହିଛି। ଯେ ପର୍ଯ୍ୟନ୍ତ ସେ ଆମ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ଏମିତି ରହିବୁ।
ଆମ ଧାରଣା ବସୁଛନ୍ତି, ପବ୍ଲିକ ପାଇଁ କିଛି ଅସୁବିଧାର ସମ୍ମୁଖୀନ
ପବ୍ଲିକ ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। କାହିଁକି ଜଣେ ଆଶା ହିଁ ଗୋଟେ ଗାଁର ଭରସା। ଆମେ ଅନ୍ୟମାନଙ୍କ ପାଇଁ ବହୁତ ମାନେ ଦିନ ରାତି କେତେବେଳେ ଆମ ପାଇଁ କିଛି ଗାଇଡଲାଇନ୍ ନାହିଁ କି କିଛି ସମୟ ନାହିଁ ଯେ ଆମେ ଏଇ ସମୟରେ କାମ କରିବା କି ଏଇ ସମୟରେ ଆମେ ଘରେ ରହିବୁ। ସାର୍, ଆମେ ଗୋଟେ ଘରେ ବସିଥିବୁ କି ଆଜି ଶୀତ ରାତିରେ ସମସ୍ତେ ଭଲରେ ରହିବା ସମୟରେ ଆମକୁ ମେଡିକାଲ ଯିବା ପାଇଁ ପଡୁଛି ନା ରାତି 12 ନାହିଁ, ରାତି 2 ନାହିଁ, ଯେତେବେଳେ ଡାକିଲେ ସବୁବେଳେ ଆମେ ଆଭେଲେବଲ ରହୁଛୁ ଲୋକଙ୍କ ପାଇଁ ବୋଲିକି। ହେଲେ ଆମେ ଏତେ କଷ୍ଟରେ କାମ କରୁଛୁ, ଆମର କିଛି ପାରିଶ୍ରମିକ ନାହିଁ କି? ଆମେ ପରିଶ୍ରମ ଏତେ କରୁଛୁ, ତାଙ୍କେ କାହିଁକି ଆମକୁ ଅଣଦେଖା କରୁଛନ୍ତି? ଚିନ୍ତା କରିପାରୁନାହାନ୍ତି ଆମେ କେତେ କଷ୍ଟ କରୁଛୁ? ଏଇଟା ତାଙ୍କର ଅନ୍ୟାୟ କରୁଛନ୍ତି, ଆମ ପ୍ରତି ଘୋର ଅନ୍ୟାୟ କରୁଛନ୍ତି। ଯଦି ସିଏ ଏବେ ଯଦି ଆମ ପାଇଁ କିଛି ମଧ୍ୟ ପଦକ୍ଷେପ ନେବେନି, ତାହେଲେ ଆଗକୁ କିଛି ବି ହେଇପାରେ।
ଦାବି ନେଇକିନା ବସିଛୁ, 7 ଦଫା ଦାବି। ଆମେ ଯେଉଁ ରାବଣାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ଲକ ହେଉଛି ଜୟପୁର, ଆମେ ଯେଉଁ ଦାବି ନେଇକିନା ବସିଛୁ ସରକାରଙ୍କ ପାଖରେ, ଯେ ପର୍ଯ୍ୟନ୍ତ ସେ ନ ଶୁଣିଛନ୍ତି ଆମେ ସେ ପର୍ଯ୍ୟନ୍ତ ଜାରି ରଖିଥିବୁ ଏଇ ଦାବି। ଯଦି ଗାଁରେ ଆମେ ମାନେ ଆଶାକର୍ମୀ ପ୍ରଥମ ଧାଡ଼ିରେ ରହିକିନା ଯେଉଁ ଯୋଦ୍ଧା ବନିକିନା ଆସୁଛୁ, ସରକାର ଆମର କଥା କିଛି ଶୁଣୁନାହାନ୍ତି। ଗାଁରେ ଲୋକମାନଙ୍କୁ ଯେଉଁ କଫ ସଂଗ୍ରହ କରୁଛୁ, ଦୁଇଟା ନେଲେ ଆମକୁ 500 ଟଙ୍କାରେ କାଟି ଦେଉଛନ୍ତି। ଗୋଟେ ଦୁଇଟା ନେଲେ ଆମେ ଘର ଘର ବୁଲିକିନା ଯେଉଁ ସଚେତନ କରୁଛୁ ଆମର ଟିବି ମୁକ୍ତ ଭାରତ କରିବା ପାଇଁ, ଆମେ ଯେତେ କଲେ ବି ଆମକୁ ସରକାର ଶୁଣୁନାହିଁ। ଆମର ଯେଉଁ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ ଆମେ ଆଜି ବଜାଇ ରଖିଛୁ ସରକାରଙ୍କୁ, କିନ୍ତୁ ସରକାର ଆମକୁ କ'ଣ ଦେଉଛି? ଏ ଉପହାର ଦେଉଛି ଯେ ବିନା ମୂଲ୍ୟରେ ଆମକୁ ଖଟେଇ ଖଟେଇ ଆମକୁ ମରାଉଛି। ସେ କାହାର ଘର ଯାଉଛି ତ କାହାର ପିଲା ମରିଯାଉଛି, କାହାର ସଂସାର ଉଜୁଡ଼ି ଯାଉଛି। ଏ ଆଶା ଭଉଣୀ ମାନେ ଯୋଉ ଦାଣ୍ଡ ଦ୍ୱାର ହେଇକିନା ଘର ଘର ଭିକ ମାଗଲା ପରି ହେଇକିନା ଲୋକଙ୍କୁ ଆମର ସଚେତନ କରୁଛୁ। ଆଜି ଯଦି ଆମେ ଗାଁରେ ନାହିଁ, ଆଶା ମାନେ ସମସ୍ତେ କହୁଛନ୍ତି ଆଶା ଦିଦି ଗଲେ ଯିବୁ, ନହେଲେ ନାହିଁ। ହୋମ ଡେଲିଭରି ହେଉଛନ୍ତି, ଗାଁରେ ଲୋକମାନେ ଘରଠୁ ବାହାରୁନାହାନ୍ତି। ଯଦି ସରକାର ଯିବେ, କୌଣସି କର୍ମଚାରୀ କିଏ ବି ଘରଠୁ ପଦାକୁ ବାହାରିବେ ନାହିଁ।
ଆମେ ଗୋଟେ ଡେଲିଭରି କେସ୍ ନେଉଛୁ ମାତ୍ର 300 ଟଙ୍କା ପାଇଁ ବୋଲି ନା, 300 ଟଙ୍କା ପାଇଁ ବୋଲି ମେଡ଼ିକାଲ ଯାଇକିନା ଆମେ ମାନେ ଏଠୁ ରେଫର କରୁଛନ୍ତି ଆମକୁ ଜୟପୁର, ଜୟପୁର ରେଫର କରୁଛନ୍ତି କୋରାପୁଟ। ମାତ୍ର 300 ଟଙ୍କାରେ ତ ଆମେ ଯାଇପାରୁନୁ। ତ ଯେଉଁ ମାନେ ଗୋଟେ ପେସେଣ୍ଟ ନେଇକି ଆମକୁ ରେଫର କଲା ପରେ କୋରାପୁଟରେ ଯାଇକି ଆମେ 3 ଦିନ ପାଖେ 6 ଦିନ ବି ରହୁଛୁ। ଗୋଟେ ଦିନ ମଜୁରିଆ ଯଦି ସକାଳଠୁ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛି, ଗୋଟେ ଦିନରେ ସେ 300 ଟଙ୍କା ପାଉଛି। ମାତ୍ର ସରକାର ଆମକୁ ଖାଲି 300 ଟଙ୍କାରେ ଛଅ ମାନେ ବହୁତ କାମ ଆମ ପାଇଁ ବୋଲି ଇଏ କରୁଛନ୍ତି। ଆମେ ଗୋଟେ ଗର୍ଭବତୀ ମାଆକୁ ପଞ୍ଜୀକରଣ କରାଉଛୁ, ତାର ଇମ୍ୟୁନାଇଜେସନ୍ କରାଉଛୁ, ତାର ଭିଏଚଏନଡି କରାଉଛୁ, ତାର ଚାରିଟା ଚେକଅପ୍ କରାଉଛୁ, ଆଉ ତାର ଡେଲିଭରି ନେଇକି 3 ଦିନ ନାଇଁ, 6 ଦିନ ନାଇଁ, ଯେଉଁଠି ରେଫର କଲେ ସେଇଠି ଯାଉଛୁ। ଏମିତିକି ଆମକୁ ବୈଜାଗ ପର୍ଯ୍ୟନ୍ତ ବି ରେଫର କରୁଛନ୍ତି, ସେଇଠି ବି ଯାଉଛୁ ଆମେ। ମାତ୍ର 300 ଟଙ୍କାରେ ଆମର କ'ଣ? ସେଥିପାଇଁ ଆମକୁ ସରକାର, ଆମେ ସରକାର ପାଖରେ ଗୋଟେ ଦାବି କରୁଛୁ ଯେ ଆମର ମାସିକ ଦରମା 18,000 ହଉ ଏବଂ ଆମକୁ ସରକାର ମାନ୍ୟତା ଦିଆଯାଉ।